ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ସୁଭାଶିଷ ମହାନ୍ତି। ମୁଁ ଭଦ୍ରକରୁ ଆସିଛି। ମୁଁ ଗୋଆରେ ପ୍ରଫେସର ଅଛି। ମୋର ଏବଂ ମୋ ବଡ଼ ଭାଇଙ୍କର ବାହାଘର ହେଲା, ସେତେବେଳେ ଆମେ ଆସିଥିଲୁ ଭଗବାନଙ୍କ ପାଖକୁ ଦେବା ପାଇଁ, କାର୍ଡ଼ ଦେବା ପାଇଁ ଆସିଥିଲୁ, ତାଙ୍କୁ ଇନଭାଇଟ୍ କରିବାକୁ ଆସିଥିଲୁ। ତାପରେ ବାହାଘର ବେଳେ ଅଚାନକ 3 ଜଣ ପିଲା ଆସିଲେ, ଗୋଟେ ଝିଅ ଏବଂ ସିଏ ସାନ ହିଁ ଥିଲା, ଆଉ ଦୁଇ ଭାଇ ଥିଲେ। ଆଉ ସେମାନେ ଆସିକି ଆମ ଘର ପାଖରେ ଟିକେ ଗୋଟେ ବାଲି ଜାଗା ଥିଲା, ସେଇଠି ଆସିକି ସେମାନେ ଖେଳୁଥିଲେ। ସେତେବେଳକୁ ପାଖାପାଖି ରାତି 8:30 9 ହେବ, ଆଉ କେହି ବି ନଥିଲେ ସେଠି। ମୁଁ ଆସିଲି, ମୁଁ ତଳକୁ ଆସିକି ଦେଖିଲି ଯେ ତିନିଟା ପିଲା ଅଛନ୍ତି ଆଉ କେହି ନାହାନ୍ତି ଏଠି। ମୁଁ କହିଲି, ତୁମେମାନେ କେଉଁଠି ରହୁଛ? ସେମାନେ କହିଲେ ଯେ ଆମେ ଏଇଠି ଆଗରେ ରହୁଛୁ। ମୁଁ କହିଲି, ତୁମ ବାପା ମା' କେଉଁଠି ଅଛନ୍ତି? ସେମାନେ କହିଲେ, ବାପା ମା' ଆମର ନାହାନ୍ତି। ତାପରେ ମୁଁ ଗଲି, ଯାଇକି ତାଙ୍କୁ ଖାଇବାକୁ ଦେଲି। ମାଆଙ୍କୁ କହିଲି, ସେ ବାଢ଼ିକି ଦେଲେ ଖାଇବାକୁ, ସେମାନେ ଖାଇଲେ। ଖାଇଲା ପରେ କିଛି ସମୟ ଖେଳିଲେ। ଖେଳିଲା ପରେ ମୁଁ କହିଲି, ତୁମେ କେଉଁଠିକି ଯିବ, ପଳାଅ, ରାତି ହେଲାଣି, ନହେଲେ କହିବ ଯଦି ମୁଁ ତୁମ ସାଙ୍ଗରେ ଯିବି। ସେ କହିଲେ, ନାଇଁ ନାଇଁ, ଆମେ ଖେଳିକି ପଳେଇବୁ। ଆଉ କିଛି ସମୟ ପରେ ଦେଖିଲା ବେଳକୁ ସେମାନେ ନଥିଲେ, ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ଏଇଟା ମୋର ଗୋଟେ ଅନୁଭୂତି। ଆମେ ପରେ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଭାବିଲୁ ମହାପ୍ରଭୁ ଆସିଥିଲେ ଆମ ପାଖକୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ତ ପ୍ରତ୍ୟକ୍ଷ ଠାକୁର। ମୋତେ ସିଏ ଏଇ ବର୍ଷ, ମୁଁ ଗୋଆରେ ରହିଲେ ବି ସୁଦ୍ଧା ସିଏ 6 ଥର ମୋତେ ନେଇକି ଆସି ସାରିଲେଣି ଗୋଟେ ବର୍ଷ ଭିତରେ। ଏବଂ ମୁଁ ଯାହା କେବେ ବି ଭଗବାନଙ୍କୁ କୁହେ ଯେ ଭଗବାନ ମୋତେ ଏମିତି ବଞ୍ଚେଇକି ରଖିଥାନ୍ତୁ, ଏଇଥିରୁ ଟିକେ ମୋତେ ମୁକ୍ତି ଦିଅନ୍ତୁ, ସେ ନିଶ୍ଚିତ ଭାବରେ କରନ୍ତି। ଏବଂ ମୁଁ I am very sure, ସିଏ ଯଦି ଚାହିଁବେ ସେ ସବୁକିଛି କରିପାରିବେ। ତେଣୁକରି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ଭଗବାନ ଯାହା ବି କରନ୍ତି ସେଇଟା ସବୁବେଳେ ଭଲ ପାଇଁ। କାହିଁକିନା ମୁଁ ବହୁତ ଥର ଦେଖିଛି ଯେ ମୁଁ ଭାବେ ଯେ ଡେରି ହେଇଗଲାଣି, ଆମକୁ ବହୁତ ଅସୁବିଧା ହେଇଯିବ, କିନ୍ତୁ ପ୍ରକୃତରେ ଡେରି ହେଇଗଲା ଫଳରେ ମୁଁ ବହୁତ କିଛି ସୁବିଧା ବି ପାଇଯାଏ। ତେଣୁକରି ଯାହା ବି ଭଗବାନ କରନ୍ତି ଭଲ ପାଇଁ। ତେଣୁକରି ଆମମାନଙ୍କୁ ସେତିକି ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଭଗବାନ ସମସ୍ତଙ୍କ ପାଇଁ ଭଲ ହିଁ କରିଥାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୋ ଘରେ ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ। ମୋ ମାତା ପିତା 2 ଜଣ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ତେଣୁକରି ମୁଁ ବି ମୋଷ୍ଟଲି ଅନୁଭୂତି ହିଁ ଦେଖେ। ଆଉ ବାକି ମୋ ମା' ୟୁଟ୍ୟୁବରେ ବି ଦେଖନ୍ତି। ଏଇବେ କିଛି ଦିନ ପୂର୍ବରୁ ମା' ବାପା ଯାଇଥିଲେ ଦ୍ୱାରିକା, ସେତେବେଳେ ସେମାନେ ୟୁଟ୍ୟୁବରେ ବି ଦେଖୁଥିଲେ। ତେଣୁକରି ସେଇ ସମୟରେ ମୁଁ ବି ତାଙ୍କ ସହିତ ଦେଖେ ଏବଂ ସମସ୍ତ ଭକ୍ତମାନଙ୍କର ଅନୁଭୂତି ବି ଶୁଣେ।
ଧନ୍ୟବାଦ, ଜୟ ଜଗନ୍ନାଥ।